ବିଜେପି ବିଧାୟକ ଦଳ ବୈଠକରେ ବିଧାୟକଙ୍କ ବିଷୋଦଗାର। ବିଧାୟକ କହିଲେ, ମନ୍ତ୍ରୀମାନେ ଆମ କଥା ଶୁଣୁନାହାନ୍ତି, କାମ କିଛି ହେଉନି। ସରକାର ଆସିବାର 5 ମାସ ହେଲାଣି, ହେଲେ କାମ ହେଉନି। ଜଣେ କହିଲେ ସବୁ ସମର୍ଥନ କଲେ, ଆଉ ଏଥିରେ ବିରକ୍ତି ହେଲେ ମୋହନ। ସେପଟେ ନବୀନ ପଟ୍ଟନାୟକ ଡାକିଥିବା ବୈଠକରେ ନଥିଲେ ସବୁ ବିଧାୟକ। ମୁଖିଆ ଡାକୁଛନ୍ତି, ହେଲେ ବାହାନା ଦେଖାଇ ଆସିନଥିଲେ ବିଧାୟକ। ବିଧାନସଭାରେ ବସିଥିଲା ବିଜେପିର ବିଧାୟକ ଦଳ ବୈଠକ। ଆଉ ଏହି ବୈଠକରେ ଦଳୀୟ ବିଧାୟକ କଲେ ବିଷୋଦଗାର। କହିଲେ, 5 ମାସ ହେଲାଣି ସରକାର ଆସିଲାଣି, ହେଲେ କାମ ହୋଇପାରୁନି। ଜଣେ ବିଧାୟକ ପ୍ରଥମେ ଏହି କଥାକୁ ଉଠାଇଥିଲେ। ଏହାପରେ ପ୍ରାୟ ସବୁ ବିଧାୟକ କୁଆଡ଼େ ଟେବୁଲ ବାଡ଼େଇ ଏହାକୁ ସମର୍ଥନ କରିଥିଲେ। ଏପରିକି ମନ୍ତ୍ରୀମାନେ ମଧ୍ୟ ବିଧାୟକଙ୍କ କଥା ଶୁଣୁନଥିବା ଅଭିଯୋଗ ଆସିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ବିଧାୟକମାନଙ୍କ ଉପରେ ବିରକ୍ତ ହୋଇଥିଲେ। ସମସ୍ତଙ୍କ କାମ ଯେଉଁଭଳି ସୁରୁଖୁରୁରେ ହେବ ତାହାର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂଗଠନିକ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଏଥିଯୋଗୁଁ ବିଧାୟକମାନେ ନିଜ କଥା କହିବାକୁ ଭୁଲି ନଥିଲେ। ଏବେ ପୁରୁଣା ସରକାର ଦବଦବା ରହିଥିବା କିଛି ବିଧାୟକ ଅଭିଯୋଗ କରିଥିଲେ। ଏପରିକି ଅଫିସରମାନେ କୁଆଡ଼େ ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଥିଲା। ଅନେକ ସ୍ଥାନରେ ଅଫିସର ପଦବୀ ଖାଲି ପଡ଼ିଥିଲେ ମଧ୍ୟ ତାହା ପୂରଣ ହୋଇପାରୁନି ବୋଲି ଅଭିଯୋଗ ହୋଇଥିଲା। ମନ୍ତ୍ରୀ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି ସେଠାକାର ବିଧାୟକଙ୍କୁ କୁଆଡ଼େ ଜଣାଯାଉନଥିବା ଅଭିଯୋଗ ହୋଇଥିଲା। ଏବେ ବି ବିଜେଡି ଲୋକମାନେ ଫିଲ୍ଡରେ କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିଜ ବିଧାୟକ ଦଳର ବୈଠକ ଡାକିଥିଲେ। ହେଲେ ଏହି ବୈଠକରେ କିଛି ବିଧାୟକ ଉପସ୍ଥିତ ନଥିଲେ। ପ୍ରାୟ 4ରୁ 5 ଜଣ ବିଧାୟକ ବୈଠକକୁ ଆସିନଥିଲେ। ଆଉ କେତେକ ବୈଠକରେ ପହଞ୍ଚିବା ବିଳମ୍ବ ହୋଇଥିଲା। କ୍ଷମତାରୁ ଗଲା ପରେ ନବୀନ ବାବୁ ବିରୋଧୀ ଦଳ ନେତା ହୋଇଛନ୍ତି ଆଉ ବୈଠକ ଡାକିଛନ୍ତି, ହେଲେ ସବୁ ବିଧାୟକ ଆସୁନାହାନ୍ତି। ବିରୋଧୀ ଦଳ ଭାବରେ ବିଜେଡି ବିଧାନସଭାରେ ଗୁରୁଦାୟିତ୍ୱ ନିଭାଇବ, ଏଥିପାଇଁ ଦଳର ମୁଖିଆ ଏହି ବୈଠକ ଡାକିଥାନ୍ତି। ହେଲେ 100% ଉପସ୍ଥାନ ହୋଇପାରିନଥିଲା। ଦିନ ଥିଲା ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ଦେଖିବା, କଥା ହେବା ବିଧାୟକଙ୍କ ପାଇଁ ସପନ ହୋଇଯାଇଥିଲା। ହେଲେ ଏବେ ସେ ବୈଠକ ଡାକୁଛନ୍ତି ଆଉ ବିଜେଡି ବିଧାୟକ ବାହାନା କରି ଆସୁନାହାନ୍ତି। ଏଥିରୁ ଜଣାପଡୁଛି ନବୀନଙ୍କ ପ୍ରତି କେତେ ଆନ୍ତରିକତା ରହିଛି ବିଧାୟକଙ୍କର ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.